ଅସ୍ୱାଭାବିକ ଭାବେ ବଢୁଛି ଗାଲ, ଓଠ ଏବଂ ଜିଭର ମାଂସ। ଏଭଳି ରୋଗରେ ପୀଡିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ୧୭ ବର୍ଷୀୟ ଅଜୟ ବେହେରା। ୩ ବର୍ଷ ବୟସରୁ ଏହି ରୋଗରେ ପଡ଼ିଛନ୍ତି। ବାପା ମା ବହୁ ଅର୍ଥ ଖର୍ଚ୍ଚ କରିସାରିଲେଣି, ତଥାପି ପୁଅ ଆରୋଗ୍ୟ ହୋଇପାରୁନାହିଁ। ପୁଅର ଚିକିତ୍ସା ସହାୟତା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି।
ଅସ୍ୱାଭାବିକ ଭାବେ ବଢୁଛି ଗାଲ, ଓଠ ଏବଂ ଜିଭର ମାଂସ। ଯନ୍ତ୍ରଣାରେ ଛଟପଟ ଜୀବନ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସରସ୍ୱତୀପୁର ଗାଁର ପ୍ରଦୀପ ବେହେରାଙ୍କ ପୁଅ ଅଜୟ ବେହେରା। ଅଜୟଙ୍କୁ ୩ ବର୍ଷ ହୋଇଥିବା ବେଳେ ଗାଲ, ଜିଭ, ଓଠରେ ଥିବା ମାଂସପେଶୀ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାରେ ଲାଗିଲା। ସ୍ଥାନୀୟ ଡାକ୍ତରଙ୍କୁ ଦେଖାଇଲେ କୌଣସି ସୁଫଳ ମିଳିଲାନି। ଏହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, କଟକ ବଡ଼ ମେଡିକାଲ ଏବଂ ଭୁବନେଶ୍ୱର ଏମ୍ସରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରିଥିଲେ ମଧ୍ୟ ସୁଫଳ ମିଳିଲାନି। ଫଳରେ ଅଜୟଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିଲା। ଏବେ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ପରିବାର ଲୋକ ନିବେଦନ କରିଛନ୍ତି।
ଛୁଆଟା ୩ ବର୍ଷ ଆଗରୁ ସାର୍ ମୁଁ ବହୁତ ପଇସା ଖର୍ଚ୍ଚ କରିସାରିଲିଣି। କଟକର ଯାଇକି ଦେଖିଲା ପରେ, ତାପରେ ଏମ୍ସକୁ, ସ୍ପର୍ଶକୁ, ତାପରେ ଜମି ଜାଗା ସବୁ ବିକି ସାରିଲିଣି। ମାଛ ବିକିକି ଘର ସଂସାର ଚଳିବାକୁ। ତାପରେ ଛୁଆଟା ପାଠ ପଢ଼ିଲେ ବି ଚାକିରି ଗୋଟେ ଖଣ୍ଡେ କରିଥାନ୍ତା। ମୁଁ ସରକାରକୁ ଏତିକି ଚାହୁଁଛି, ନିବେଦନ କରୁଛି ଯେ ମୋ ଛୁଆଟା ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ସେପଟେ ଅଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଜଳେଶ୍ୱରପୁର ମେଡିକାଲ ମୁଖ୍ୟ କମଳାକାନ୍ତ ଜେନାଙ୍କ ସହ ଯୋଗାଯୋଗ କରିଥିଲୁ। ସେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ସିଡିଏମ୍ଙ୍କ ସହ କଥା ହୋଇଥିଲେ। ଅଜୟର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି ଟ୍ୱିଟ୍ କରି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ସେ ଛୁଆଟା ଜନ୍ମ ପାଖରୁ ଭଲ ଥିଲା, ୩ ବର୍ଷର ଏରମା ହେଇଛି। ବହୁତ ପଇସା ତା ବାପା ମା ଖର୍ଚ୍ଚ କରିସାରିଲାନି। ଗ୍ରୁପରୁ ବି ଆମର କିଛି ସାହାଯ୍ୟ କରିଛେ। ଛୁଆ କେହି ବାଟିଆ ଭଲ ହେଉନାହିଁ। ଜମି ଜାଗା ଯାହା ଥିଲା ସବୁ ବିକ୍ରି କରିଦେଇଛି। ଘର ବି ତା ରହିବା ପାଇଁ ବାସ ବି ନାହିଁ। ବଞ୍ଚିବା ପାଇଁକି ଆମ ସରକାରକୁ କିଛି ସାହାଯ୍ୟ ମାଗୁଛି।
ତାଙ୍କୁ ବର୍ତ୍ତମାନ ଆମେ ବାଲେଶ୍ୱର ରେଫର କରିବୁ। 108 ସେ ଯିବେ। ବାଲେଶ୍ୱର ଗଲା ପରେ ବାଲେଶ୍ୱରରେ ଆମର ଯାହା ମେସେଜ୍ ଅଛି, ସେଠି ଦରକାର ପଡ଼ିଲେ ତାଙ୍କୁ କଟକ ବଡ଼ ମେଡ଼ିକାଲ ନେଇ ଚିକିତ୍ସା କରାଯିବ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେବ।
ସ୍ୱାସ୍ଥ୍ୟ ବିଭାଗର ପ୍ରତିଶ୍ରୁତି ଏବଂ ଅଜୟଙ୍କୁ କେବେ ମିଳୁଛି ମାଗଣା ଚିକିତ୍ସା, ତାକୁ ହିଁ ଅପେକ୍ଷା। ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରାଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.